ଓଡ଼ିଶାରେ ରେକର୍ଡ ସଂଖ୍ୟକ ୧୯୮୧ ଜଣ କରୋନା ସଂକ୍ରମିତ ଚିହ୍ନଟ। ଏମାନଙ୍କ ମଧ୍ୟରୁ ୧୨୨୫ ଜଣ କ୍ୱାରେଣ୍ଟାଇନ୍ରୁ ଓ ୭୫୬ ଜଣ ସ୍ଥାନୀୟ ସଂକ୍ରମିତ। ଏହାସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୫୨,୬୫୩କୁ ବୃଦ୍ଧି ପାଇଛି। ଗଞ୍ଜାମରେ କରୋନା ଗ୍ରାଫ୍ ଧୀରେ ଧୀରେ ଖସିବା ଆରମ୍ଭ କରିଥିବା ଜିଲ୍ଲା ପ୍ରଶାସନ କହିଛି। ଜିଲ୍ଲାରେ ଏକ ତୃତୀୟାଂଶ ଲୋକଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଏଥିସହିତ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓପିଡି ଆଜିଠୁ ଖୋଲିଛି।
ଗଞ୍ଜାମରେ ଏକ ତୃତୀୟାଂଶ ଲୋକଙ୍କ ପାଖରେ ଆଣ୍ଟିବଡି ବିକଶିତ ହୋଇଛି। ଗଞ୍ଜାମ ଜିଲ୍ଲାରେ ଜୁଲାଇ ମାସରେ କରାଯାଇଥିବା ସେରୋ ସର୍ଭେରୁ ଏଭଳି ଏକ ଭଲ ସୂଚନା ସାମ୍ନାକୁ ଆସୁଛି, ଯାହାକି ଅଗଷ୍ଟ ମାସର କରୋନା ଗ୍ରାଫରେ ମଧ୍ୟ ପ୍ରତିଫଳିତ ହୋଇଛି।
ଏଇ ଯେଉଁ ବ୍ରହ୍ମପୁରରେ ସିରୋ ସର୍ଭେ ହେଇଥିଲା, ମେଡିକାଲ କଲେଜ ଆଉ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଆଉ ଆର୍ଏମ୍ଆର୍ସିଙ୍କ ଦ୍ୱାରା ଜଏଣ୍ଟଲି ବା ମିଳିତ ଭାବରେ
୨୮୩୦ ଜଣଙ୍କର ସାମ୍ପୁଲ କଲେକ୍ସନ କରାଯାଇଥିଲା। 5ଟି କମ୍ୟୁନିଟି, ଅର୍ବାନ ସ୍ଲମ୍ ଓ ହାଇରିସ୍କ ଜୋନ୍ରୁ ସାମ୍ପୁଲ ନିଆଯାଇଥିଲା।
ଟୋଟାଲ ଆମର ୨୮୩୦ ଜଣଙ୍କର ଆଣ୍ଟିବଡି ଟେଷ୍ଟିଂ କରାଗଲା ଏବଂ ଏହାର ମୁଁ କିଛି ଫାଇଣ୍ଡିଙ୍ଗସ୍ ଆପଣମାନଙ୍କୁ କହିବି। ଡିଟେଲ ରିପୋର୍ଟ ଆମେ ରାଜ୍ୟ ସରକାରଙ୍କୁ ଦେଇସାରିଛୁ।
ଏଥିରୁ ଦେଖାଯାଇଛି ପ୍ରାୟ ୧.୫ ଲକ୍ଷ ଲୋକଙ୍କ ପାଖରେ ଆଣ୍ଟିବଡି ବିକଶିତ ହେଲାଣି। ଏଭଳି ସ୍ଥିତି ରାଜ୍ୟର ଅନ୍ୟ ସ୍ଥାନ ପାଇଁ ମଧ୍ୟ ଭଲ ସୂଚନା ଆଣିବ। ତେଣୁ ଗଜପତି ଏବଂ ରାଉରକେଲାରେ ସେରୋ ସର୍ଭେ କରାଯିବ ବୋଲି ଆର୍ଏମ୍ଆର୍ସି ନିର୍ଦ୍ଦେଶକ ସଂଘମିତ୍ରା ପତି କହିଛନ୍ତି।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ବ୍ରହ୍ମପୁର ପ୍ରଥମେ ସାରିଲୁ, ଏବେ ବଡ଼ମ୍ବା ନରସିଂହପୁର ଚାଲିଛି, ତାପରେ ଆମେ କଟକ ଅର୍ବାନକୁ ଯିବୁ ଏବଂ ତାପରେ ଗଜପତିରେ କରିବା ପାଇଁ ଆମକୁ ଆସିଛି ନିର୍ଦ୍ଦେଶ ଏବଂ ତାପରେ ରାଉରକେଲା। ଓଭରଅଲ୍ କମ୍ୟୁନିଟି, ଆଗେ ଆମେ କମ୍ୟୁନିଟିକୁ ଆସିବା। କମ୍ୟୁନିଟିରେ ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 31%। ତା ଅର୍ଥ ଏକ ତୃତୀୟାଂଶ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ ଏଇଟା ରେଞ୍ଜ କରିଛି 7% କିଛି ୱାର୍ଡ଼ରେ, 60% କିଛି ୱାର୍ଡ଼ରେ, ଏଇ ମଧ୍ୟରେ ରେଞ୍ଜ କରୁଥିଲା। ଏହାକୁ ଯଦି ଆମେ ଦେଖିବା, ହିସାବ କରିବା, 1.5 ଲକ୍ଷ ଲୋକ ଏହା ମଧ୍ୟରେ, ତା ମାନେ ତା ଅର୍ଥ ହେଉଛି 1.5 ଲକ୍ଷ ଲୋକ ହୁଏତ ଏକ୍ସପୋଜ ହେଇ ଆଣ୍ଟିବଡି ମଧ୍ୟ ଡେଭଲପ୍ କରିସାରିଛନ୍ତି।
ଗୋଟିଏ ପଟେ ଗଞ୍ଜାମରେ କରୋନା ନିୟନ୍ତ୍ରଣକୁ ଆସୁଥିବା ସୂଚନା ମିଳୁଥିବା ବେଳେ ଏଣେ କିନ୍ତୁ ରାଜ୍ୟରେ ଆଜି ପୁଣି ଏକ ରେକର୍ଡ କରିଛି କରୋନା। ସର୍ବାଧିକ ୧୯୮୧ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ୧୨୨୫ ଜଣ କ୍ୱାରେଣ୍ଟାଇନ୍ରୁ ୭୫୬ ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆଜି ୯ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଗତ ୨୪ ଘଣ୍ଟାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୨୭୪ ଜଣ, ଗଞ୍ଜାମ ଜିଲ୍ଲାରୁ ୨୬୭ ଜଣ, କନ୍ଧମାଳ ଜିଲ୍ଲାରୁ ୧୭୯ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଓପିଡି ଖୋଲାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଓପିଡି ବନ୍ଦ କରିଥିଲା। ଆଜି ଏବଂ କାଲି ବ୍ୟବସ୍ଥା ତଦାରଖ ପରେ ଓପିଡି ଖୋଲା ରହିବ କି ବନ୍ଦ ରହିବ ତାପରେ ନିଷ୍ପତ୍ତି ନିଆଯିବ। ସେହିଭଳି ସଂକ୍ରମଣ ହାର କମାଇବା ଲାଗି ଜିଲ୍ଲା ପ୍ରଶାସନ ଅନେକ କଠୋର ପଦକ୍ଷେପ ମଧ୍ୟ ନେଇଛି। ଆଜିଠାରୁ ଛତ୍ରପୁର ଏନ୍ଏସିର ୱାର୍ଡ ନମ୍ବର ୧ ଏବଂ ୱାର୍ଡ ନମ୍ବର ୨ରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ବ୍ୟବସାୟୀ ଓ ଅନ୍ୟମାନେ ଏହି ଟେଷ୍ଟରେ ଭାଗ ନେଇଛନ୍ତି।
ଆମେ ଟେଷ୍ଟିଂ ବି ବହୁତ ବଢ଼ାଉଛୁ। ବର୍ତ୍ତମାନ ଡୋର୍ ଟୁ ଡୋର୍ ଯେଉଁ ସ୍କ୍ରିନିଂ ଚାଲିଛି, ତା ଯୋଗୁଁ ନୂଆ ନୂଆ ପେସେଣ୍ଟକୁ ଖୋଜିବାର ଆମର କାମ ଚାଲିଛି। କୋମର୍ବିଡ଼ ଲୋକମାନଙ୍କର ବି ଖୋଜିବାର କାମ ଚାଲିଛି। ତ ମେନ୍ ଆମେ ଅଧିକାଧିକ ପଜିଟିଭ୍ ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତ ସେଥିପାଇଁ ଆମେ ଟେଷ୍ଟିଂ ମଧ୍ୟ ବଢ଼ାଉଛୁ। ବର୍ତ୍ତମାନ ଏମ୍କେସିଜିର ଓପିଡି ଯେଉଁ ଆଗରୁ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ ଭାଇରାଲ ଲୋଡ଼ ଅଧିକ ଥିଲା, ଏବେ କମ୍ ହେଇଯାଇଛି। ତ ସେଥିପାଇଁ 15 ଅଗଷ୍ଟ ଠାରୁ ଆମର ଓପିଡି ଆରମ୍ଭ ହେଉଛି ଏମ୍କେସିଜିର।
ଖୋର୍ଦ୍ଧା ଜିଲ୍ଲାରେ ଏବେ ପିକ୍ରେ ରହିଛି କରୋନା। ଜିଲ୍ଲାରେ ଦୈନିକ ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜିଲ୍ଲାରେ କରୋନା ନିୟନ୍ତ୍ରଣ ପାଇଁ ଅନେକଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଟେଷ୍ଟିଂ ଟ୍ରେସିଂ ସଂଖ୍ୟାକୁ ବଢ଼ାଯାଇଛି। ସେପଟେ ଭୁବନେଶ୍ୱର କଳ୍ପନା ସ୍ଥିତ ସବରେଜିଷ୍ଟ୍ରି ଅଫିସରେ ପଶିଛି କରୋନା। ଜଣେ ବରିଷ୍ଠ ଅଧିକାରୀ କରୋନା ସଂକ୍ରମିତ ବାହାରିବା ପରେ ଅଫିସକୁ ଆଗାମୀ ସପ୍ତାହେ ଯାଏଁ ସିଲ୍ କରିଦିଆଯାଇଛି।
କଣ୍ଟାକ୍ଟ ଟ୍ରେସିଂ କରି ସେମାନଙ୍କୁ ସେଇ ଜାଗାକୁ କଣ୍ଟେନମେଣ୍ଟ କରୁଛୁ, ସଟ୍ଡାଉନ୍ କରୁଛୁ ଏବଂ ଯେଉଁ ଯେଉଁ ଜାଗାରେ ଆମେ ଦେଖୁଛୁ ଦୋକାନ ବଜାରରେ ଗହଳି ହେଉଛି, ଦୋକାନ ବଜାର ମାନୁନାହାନ୍ତି, ସେମାନଙ୍କୁ ଆମେ ସିଲ୍ କରୁଛୁ। ଯେଉଁମାନେ ମାସ୍କ ଫାସ୍କ ପିନ୍ଧୁନାହାନ୍ତି ତାଙ୍କୁ ମଧ୍ୟ ସଚେତନ କରିବା ସହିତ ତାଙ୍କୁ ଫାଇନ୍ ମଧ୍ୟ ଆଦାୟ କରୁଛୁ। ତେଣୁ ସଚେତନତା ଏବଂ enforcement going side by side ଏକା ସାଙ୍ଗରେ ଚାଲିଛି। At the same time testing ମଧ୍ୟ ଚାଲିଛି।
ସେପଟେ ସିଲ୍ ହୋଇଛି ସମ୍ବଲପୁର ବୁର୍ଲା ଥାନା। ୨ ଜଣ କନଷ୍ଟେବଳ କୋଭିଡ ପଜିଟିଭ ଚିହ୍ନଟ ପରେ ଥାନାକୁ ୫ ଦିନ ପାଇଁ ସିଲ୍ କରାଯାଇଛି। ଏହା ପୂର୍ବରୁ ବୁର୍ଲା ମେଡିକାଲ ଫାଣ୍ଡି ମଧ୍ୟ ସିଲ୍ ହୋଇଥିଲା। ସେହିପରି ସମ୍ବଲପୁର ସହରର ପୁଣି ୭ଟି ସ୍ଥାନରେ ଲାଗୁ ହୋଇଛି ୧୪୪ ଧାରା। Bureau report, news 7।